ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ? ଦୁର୍ଗମ ଅଞ୍ଚଳବାସୀ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ଯାତାୟାତର ସୁବିଧା ବୋଲି କିଛି ନାହିଁ। ଚିକିତ୍ସା ପାଇଁ ହେଉ କି ସ୍କୁଲ ଯିବାର ହେଉ, ବର୍ଷା ହେଲେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ନେତା ନିର୍ବାଚନ ସମୟରେ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ତେ ଭୁଲି ଯାଇଥାନ୍ତି। ଏପରି ଏକ ଗ୍ରାମ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ା। ଜାମ୍ବଗୁଡ଼ା ଗ୍ରାମବାସୀଙ୍କୁ ନିଜ ପଞ୍ଚାୟତକୁ ଯିବାକୁ ହେଲେ ଗୋଟିଏ ବୋଲି ଏହି ରାସ୍ତା। ରାସ୍ତାରେ ଅଛି ଗୋଟିଏ ଭଙ୍ଗା ପୋଲ। ବର୍ଷା ହେଲେ ଅଣ୍ଟା ପର୍ଯ୍ୟନ୍ତ ପାଣି। ଲୋକେ ଯାତାୟାତ କରିବା ସମୟରେ ବିପଦକୁ ସାଙ୍ଗରେ ନେଇଯାଇଥାନ୍ତି। 2 ବର୍ଷ ତଳେ ସରକାରଙ୍କଠାରୁ ପୋଲ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଅଧାରେ ରହିଗଲା। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗଲେ ସେଇ ରାସ୍ତା ଦେଇ ଯାଇଥାନ୍ତି। ଯଦି ବର୍ଷା ହୁଏ, ତେବେ ସେମାନେ ସ୍କୁଲ ବି ଯାଇପାରିନଥାନ୍ତି, ଯଦ୍ୱାରା କି ତାଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହୋଇଥାଏ। ଗତବର୍ଷ ମଧ୍ୟ ମାନ୍ୟବର ବିଧାୟକ ଉକ୍ତ ପୋଲ ନିକଟରେ ଯାଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ନଗରିଆ ଜାମଗୁଡ଼ା। ଆମର ଏଇ ରାସ୍ତାଘାଟ ବେଶୀ ଅସୁବିଧା ଅଛି ଆଜ୍ଞା। ଆମର ଏଇ ଜାମଗୁଡ଼ା ଟୁ ଏଇବାଟେ ଭିତରିଗୁଡ଼ା, ଏଇବାଟେ ମାଝିଗୁଡ଼ା ଛକ। ଆମେ ଯା ଆସ କରିବାକୁ ବେଶୀ ଅସୁବିଧା ହେଉଛେ। ଚଉଲ ଗୁଲା ଆଣିଲେ ଅସୁବିଧା ହେଉଛେ। ଅଟେକ ପାଣି ଥାନେ ଆମେ ଲଙ୍ଗି କରି ଯିବୁଛେ। ଗାଈ ଗୋରୁ ଥାନୁ ଧରିକରି ବେଶୀ ଅସୁବିଧା ନାହିଁ।
2 ବର୍ଷ ଆଗେ
ବନେଇ କରି ଆସା ଯା କଲୁ। ଏସବୁ ବର୍ଷ 2 ବର୍ଷ ହେଲା ଆମେ ଆର୍ ଅସମ୍ଭବ ଯେ ବର୍ଷା ହେଇଗଲେ ଆର୍ ଚାଲି ବୁଲି ନେଇ ପାରବାରି। ଆସିଥିଲେ ଏମଏଲକୁ ମଧ୍ୟ ମୁଁ କହିଲି, ଆଉ କରିଦେବା ବୋଲିକରି କହିଲା, କିଛି ହେଲେ କଲା ନାହିଁ। ନିଜେ ଆସିଥିଲେ, ବର୍ଷିକି ଗଲା।
ସେହି ଭଙ୍ଗା ପୋଲକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ବର୍ତ୍ତମାନ ସମୟ ହିଁ କହିବ ପ୍ରଶାସନ କେବେ ସେହି ଭଙ୍ଗା ପୋଲକୁ ସମ୍ପୂର୍ଣ୍ଣ କରିବେ।